ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଁ ଆଜି ଆମର କିଛିଟା ମୁଁ ଦେଖେଇବି ଆପଣଙ୍କୁ ମୋର ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ ତ ମୁଁ ରଖିଛି। ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି, ମୋ ପାଖରେ କେତେଟା ଆର୍ଟିଫିସିଆଲ ଜୁଏଲାରୀ ଅଛି। ତ ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ସେୟାର କରୁଛି ହାର। ତ ଏଇ ଦେଖନ୍ତୁ ହାର ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେଣ୍ଡେଣ୍ଟ ଆଉ ତା ଚେନ୍ ଏଇଟା ଦେଖନ୍ତୁ। ତ ଏଇଟା ହେଲା ଗୋଟେ ମୋର ପେଣ୍ଡେଣ୍ଟ ସାଙ୍ଗର ଚେନ୍। ତ ବହୁତ ଥର ବି ୟୁଜ୍ କଲିଣି। ତ ଦେଖନ୍ତୁ, ସେ ପେଣ୍ଡେଣ୍ଟରେ ମଝିରେ ଦେଖନ୍ତୁ, ମଝିରେ ଗୋଟେ ଅଛି, ଏଇଟା ଗଣେଶ ଚିତ୍ର ଭଳିଆ ଅଛି। ତ ଆପଣ ଦେଖାଉଛି କି ନାହିଁ ଦେଖନ୍ତୁ। ତ ଏଇ ଦେଖନ୍ତୁ, ଏଇଟା ଆଉ ଗୋଟେ ମୋର ପେଣ୍ଡେଣ୍ଟ। ତ ଏଇଟା ଟିକେ ମୋର ମାନେ 4-5 ଥର ପିନ୍ଧିଲା ପରେ ମୋର ଟିକେ କଲର୍ ଗଲା, ହେଲେ ବି ଠିକ୍ ଅଛି, ବେଶୀଟା ଯାଇନି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମୋ ପାଖରେ ପେଣ୍ଡେଣ୍ଟ ଅଛି। ତ ଏଇଟାକୁ ଜଷ୍ଟ ବେକର ଚାପିକି ରହିବ, ଦେଖନ୍ତୁ। ଆଉ ତାର ଗୋଟେ କାନଫୁଲ ଦେଇଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମେରୁନ୍ କଲର୍ର କୁନ୍ଦନ ଲାଗିଛି, ତଳେ ଛୋଟ ପୁନ୍ତି ବି ଲାଗିଛି, ଛୋଟ ଛୋଟ ପର୍ଲ ଯୋଉ ଦେଖନ୍ତୁ ବାସ୍। ଆଉ ଏଇଟା ତାର କାନଫୁଲ ଆଉ ସେଇଟା ହେଉଛି ତାର ହାର। ତ ଗଲା ଦିଟା ଦେଖିଲେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ହେଇଗଲାଣି ବହୁତ ଦିନର। ଏଇଟା ମୁଁ ଅନଲାଇନରୁ ମଗେଇଥିଲି, ବହୁତ ଦିନ ହେଇଗଲାଣି ଏଇଟା। ତ ୟାର ବିଲକୁଲ କଲର ବି ଯାଇନି, ଗୋଟେ ବିନ୍ଦୁ ବି କଲର ଯାଇନି, ଆଉ ଯେମିତି ଗୋଲ୍ଡ ସେମିତି ରହିଛି। ଆଉ ତ ଏଇଟାକୁ ମୁଁ ବହୁତ ଥର ପିନ୍ଧିଛି ଆଉ ମୋତେ ବି ଏଇଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ତ ଦେଖନ୍ତୁ, ତାର କାନରେ ବି ଦେଇଛି, ଦେଖନ୍ତୁ। ଦେଖନ୍ତୁ, ତଳେ ପର୍ଲ ଲାଗିଛି, ମଝିର ଏଡି ଷ୍ଟୋନରେ ଅଛି ଆଉ ପୁରା ଗୋଲ୍ଡରେ ଦେଖାଯାଉଛି, ଗୋଲ୍ଡ ପ୍ଲେଟର ଅଛି ଏଟା, କଲର ବି ଟିକେ ଯାଉନି। ତାର ଏଇଠି ଛୋଟ ଛୋଟ ଯୋଉ ଅଛି, ଏଟା ପର୍ଲରେ ଅଛି, ଏଟା ବଡ଼ ପର୍ଲ ଅଛି, ଏଟା ଛୋଟ ଛୋଟ ପର୍ଲ ଅଛି। ଦେଖନ୍ତୁ, ଏଇଟା ହଉଛି ତା କାନର ଏ ହେଲା। ତ ଏ ଦେଖନ୍ତୁ, ଏଇଟା ଗୋଟେ ମୋର ମୟୂର ଟାଇପର ହେଇଛି, ଆଉ ତା ଡିଜାଇନଟା ଟିକେ ମୟୂରରେ ଯେମିତି ମୁଣ୍ଡର ଲାଗିଥାଏ ସେଇ ଟାଇପର ହେଇଛି। ତ ଦେଖନ୍ତୁ, ତାର ଲକ୍ ସିଷ୍ଟମ ଅଛି। ତାର ଏଇଟା ଦି ସାଇଡରେ ଯୋଉ ଲକ୍ ଦେଇକି ସୁତୁଲି ବାନ୍ଧନ୍ତି, ତ ସେଇ ଟାଇପର। ଆଉ ସେଟାକୁ ମୁଁ କାଢ଼ି ଦିଏ, କାହିଁକିନା ଏଇଟା ତାର କଳକି ନାଗି ଖରାପ ହେଇଯିବ, ତ ମୁଁ କାଢ଼ିଦିଏ। ତ ଦେଖନ୍ତୁ ଏଇଟା କେମିତି ହେଇଛି। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ବହୁତ ଦିନର ହେଇଗଲାଣି, 7-8 ବର୍ଷର ଏଇଟା ଏ ହାରଟା। ତ ଦେଖନ୍ତୁ, ଏଇଟା କାନର ଦେଖିଲେ ପଛର ତଳେ। ତ ଦେଖନ୍ତୁ, ଏଇଟା ଗୋଟେ ପିଓର ପର୍ଲ, ଏଇଟା ମୋ ସାନ ଭାଇ ଆଣିଥିଲା ମୋ ପାଇଁ। ତ ଦେଖନ୍ତୁ, ତା ଷ୍ଟୋନଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଷ୍ଟୋନଟା। ଲକେଟ୍ ବହୁତ ଗ୍ଲେଜ୍ କରୁଛି ତା ଷ୍ଟୋନଟା। ଆଉ ତାର ଇୟର ରିଙ୍ଗସ୍ ଥିଲା ବି ସେଟ୍। ତ ଏଇ ଦେଖନ୍ତୁ ତାର ଇୟର ରିଙ୍ଗସ୍, ଆଉ ଇଏ ବହୁତ ଗ୍ଲେଜ୍ କରୁଛି। ଇଏ ବି ବହୁତ ଦିନ ହେଇଗଲାଣି ଯେତେବେଳେ ଏଇଟା ତା ସହିତ ତାର ହାର, ପର୍ଲର ହାର। ତ ଏଇଟା ତା କାନର। ତ ଦେଖାଯାଉଛି ନା ଆପଣଙ୍କୁ ଭଲ ଭାବରେ? ତ ଦେଖନ୍ତୁ, ହିଁ ଦେଇଥିଲେ। ଦେଖନ୍ତୁ, ବେକକୁ ଚାପିକି ରହିବ ପୁରା ଏମିତି। ଦେଖନ୍ତୁ, ଏଇ ଦେଖିଲେ, ପୁରା ଏମିତି ରହିବ। ତ ବହୁତ ବଢିଆ ହେଇଛି ଏଇଟା, କୁନ୍ଦନ ହେଇଛି, କୁନ୍ଦନ ଆଉ ପୁତି, ତଳେ ମାଳା ଲାଗିଛି। ତ ଦେଖନ୍ତୁ ଆପଣମାନେ, ବହୁତ ବଢିଆ ସେଟ୍ ଏଇଟା, ପୁରା ବାହାଘର ପାର୍ଟି ବାରରେ ପିନ୍ଧିକି ଯିବା ପାଇଁ। ତ ଦେଖନ୍ତୁ, ଉପରେ ଏଠି ଷ୍ଟୋନ୍ ଲାଗିଛି ଆଉ ତଳେ ପର୍ଲ, ଛୋଟ ପର୍ଲ ଲାଗିଛି। ଝୁମକିଟା ଦେଖନ୍ତୁ। ଆଉ ଗୋଟେ କମର ପଟା, ଯୋଉଟା କମରରେ ବାନ୍ଧନ୍ତି ଶୋ ପାଇଁ, ଗୋଲ୍ଡେନ କଲରର। ଦେଖନ୍ତୁ।
ଏଇଟା ମୋ ନଣନ୍ଦ ବାହାଘରକୁ ମୁଁ ଆଣିଥିଲି, ବ୍ରହ୍ମପୁରରୁ ଆଣିଥିଲି। ଏଇଟା ମୋ ନଣନ୍ଦ ବାହାଘରକୁ ମୁଁ ପିନ୍ଧିଥିଲି। ତ ଏ ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ ଗୋଲ୍ଡ ଷ୍ଟୋନ୍, ଗୋଟେ ହ୍ୱାଇଟ୍ ଷ୍ଟୋନ୍। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟ ମଙ୍ଗଳସୂତ୍ର 1 ଗ୍ରାମ ଗୋଲ୍ଡର। ଏଇଟା ମୁଁ ମଗେଇଥିଲି ଅନଲାଇନ୍ର। ତ ଏ ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ମଝିରେ ଗୋଟେ ଗୋଟେ ଏଡି ଷ୍ଟୋନ୍ ଲାଗିଛି। ତ ଏଇଠି ଭଲ। ତ ଏ ଦେଖନ୍ତୁ, ଏଇଟା ଗୋଟେ, ଆଉ ତାର କାନରେ ବି ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ତା କାନରେ ପୁରା ଯେମିତି ହେଇଛି ମଙ୍ଗଳସୂତ୍ରଟା ପୁରା ସେମ୍ ସେମିତି ବି ହେଇଛି ଏଇଟା କାନର। ତ ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲର। ଦେଖନ୍ତୁ, ଏଟା ସିମ୍ପଲର ଷ୍ଟୋନ୍ ଲାଗିଛି ଖାଲି, ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ। ଆଉ ସାଇଡ଼ରେ ଯେମିତି ଫୁଲ ରକମ ହେଇଛି, ସାଇଡ଼ରେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ତ ମଝିରେ ସାଇନିଂ ହେଇଛି, ମଝିରେ ଯୋଉ ଗୋଟେ ମୁଁ ଖାଲି କାନରେ ଆଉ ଲକେଟ୍ ସେଟ୍ ଗୋଟେ ମଗେଇଥିଲି। ତ ଏ ଦେଖନ୍ତୁ, ଏଇଟା ହେଉଛି ଲକେଟ୍। ଦେଖନ୍ତୁ, ତଳେ ଷ୍ଟୋନ୍ ଲାଗିଛି। ଦେଖନ୍ତୁ, ତଳେ ଷ୍ଟୋନ୍ ଲାଗିଛି, ଗୋଟେ କୁନ୍ଦନ ଷ୍ଟୋନ୍ ଲାଗିଛି, ଏ ସରି, ଏଡି ଷ୍ଟୋନ୍ ଲାଗିଛି। ତ ଚାରିକଟରେ ବି ଏଡି ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି। ତ ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଟା ତା କାନର ଝୁଲିକି ରହିବ। ଏ ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଆସିଥିଲା, ଖାଲି ମାନେ ଲକେଟ୍ ଆଉ କାନର। ଜିନିଷ ଅଛି, ସେଟା ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ଅଛି ମୟୂରର। ତ ଦେଖନ୍ତୁ, ମୟୂରର ଆଉ ମଲ୍ଟି କଲରର ପୁନ୍ତି ଲାଗିଛି। ତ ଦେଖନ୍ତୁ, ମଲ୍ଟି କଲର ପୁନ୍ତି ଆଉ ଉପରେ ମୟୂର ପୁଚ୍ଛ ରକମ ଅଛି ଆଉ ପୁରା ମୟୂରର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଏଇଟା ଗଲା ଗୋଟେ କୁନ୍ଦନର ଏଇଟା ଗୋଟେ ଇୟରିଂ। ତ ସାଙ୍ଗ ମୋତେ ଏଇଟା ଗିଫ୍ଟ କରିଥିଲା, ତ ମୋର ଗୋଟେ ସାଙ୍ଗ। ତ ଦେଖନ୍ତୁ କେମିତି ହେଇଛି ଏଇଟା, କୁନ୍ଦନ ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ କାନର ମଲ୍ଟି କଲର ଷ୍ଟୋନ୍ ଲାଗିଛି, ନା ସରି, ମଲ୍ଟି କଲର ପୁନ୍ତି ଲାଗିଛି। ତ ଝୁମକି ଟାଇପ୍ର ହେଇଛି, ତଳେ ହ୍ୟାଙ୍ଗିଂର ଏଇଟା। ତ ଦେଖନ୍ତୁ, ଜଷ୍ଟ କୁଆଡ଼େ ଡ୍ରେସ୍ରେ ପିନ୍ଧିକି ଯିବା ପାଇଁ ଏଇଟା ଭଲ ହେଇଛି। ଏ ଦେଖନ୍ତୁ, ଏଇଟା ଗୋଟେ କାନରେ ଜଷ୍ଟ ଡ୍ରେସ୍ ନଚେତ୍ ଶାଢ଼ୀ ସେଇଥିରେ ପିନ୍ଧିବା ପାଇଁ। ତ ଦେଖନ୍ତୁ, ଏଇଟା ସବୁ ଷ୍ଟୋନ୍ରେ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛୋଟଟେ ଆଉ ପୁନ୍ତି ଲାଗିଛି, ମଲ୍ଟି କଲର ପୁନ୍ତି ଲାଗିଛି। ତ ଏଇଟା ପୁରା ଦେଖନ୍ତୁ ମୟୂର, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଡ୍ରେସ୍ ସହିତ ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ଲାଗିଲା ଏଗୁଡ଼ାକ ପିନ୍ଧିବାକୁ। ଯେତେବେଳେ ଯେମିତି ଯିବୁ କୁଆଡ଼େ, ଡ୍ରେସ୍ ସାଙ୍ଗରେ ପିନ୍ଧିକି ଚାଲିଯିବୁ, ତ ବହୁତ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ବ୍ଲାକ୍ ମେଟାଲ ଅଛି। ତ ହେଇଗଲା। ଆଉ ଇଏ ଗୋଟେ କାନରେ ଦେଖନ୍ତୁ, ଇଏ ଗୋଟେ କାନରେ ଷ୍ଟୋନ୍ ବସିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍ ଲାଗିଛି ୟାର ଭିତରେ, ପୁରା ଏକଦମ ଡାଇମଣ୍ଡ ଷ୍ଟୋନ୍ ଭଳିଆ। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ଏଇଟା କାନଫୁଲଟା। ଦେଖନ୍ତୁ, ଏ ଦେଖନ୍ତୁ, ମଲ୍ଟି କଲରର ପୁନ୍ତି ଲାଗିଛି ଚାରିକଡ଼ର, ମଝିର ପର୍ଲ ଲାଗିଛି, ସରି, ସାଇଡର ପର୍ଲ ସବୁ ଲାଗିଛି। ତ ଦେଖନ୍ତୁ, ଏଇଠି ଏଇଟା ବି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଝୁମକିଟା କେତେ ସୁନ୍ଦର ହେଇଛି। ଏଇଟା ଅନଲାଇନରୁ ମଗେଇଥିଲି। ଦେଖନ୍ତୁ, ତ ମୁଁ ଏଇଟା ଶାଢ଼ୀରେ ପିନ୍ଧିବା ପାଇଁ ମଗେଇଥିଲି। ତ ମଲ୍ଟି କଲର ଏଇଟା ହେଇଛି। ଦେଖନ୍ତୁ, ଏଇ ଏଟା ସବୁ ମୀନାକରା ବସିଛି ସବୁ।
ତ ମୟୂର ଡିଜାଇନର ହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ଗଲା। ଦେଖନ୍ତୁ, ଏଇଟା ପୁରା ମୟୂର ଷ୍ଟାଇଲ ହେଇଛି ଏଇଟା। ଦେଖନ୍ତୁ, ବାସ୍। ଏ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ଥାକ ଥାକ ରକମ ଅଛି। ଏଇଟା ବି ଟିକେ ଭାଙ୍ଗି ପାରିବ। ଦେଖନ୍ତୁ, ଏଇଟା ବି ସେଇ ଶାଢ଼ୀରେ ପିନ୍ଧିବା ପାଇଁ। ବାସ୍, ଏତିକି ମୋର। ତ ଆପଣଙ୍କୁ କେମିତି ଲାଗିଲା ମୋର ଆର୍ଟିଫିସିଆଲ ଜୁଏଲାରୀ, ତ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଠି ରହିଲି, ବାଏ ବାଏ, ନମସ୍କାର।